ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରଥଯାତ୍ରା ଅବସରରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଆଜାଦି କା ଅମୃତ ମହୋତ୍ସବ ଆନୁକୂଲ୍ୟରେ ଚିତ୍ରକଳା କର୍ମଶାଳାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ପାଞ୍ଚ ଜଣ ଚିତ୍ରଶିଳ୍ପୀଙ୍କର ଚିତ୍ରକଳାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି। ପ୍ରଥମରେ ଅନନ୍ତ କୁମାର ପ୍ରଧାନ, ଦ୍ୱିତୀୟରେ ପ୍ରଦ୍ୟୁମ୍ନ କୁମାର ଦାସ, ତୃତୀୟରେ ସଞ୍ଜନା ସାହୁ, ଚତୁର୍ଥରେ ମାହେଶ୍ୱରୀ ରଣା ଏବଂ ପଞ୍ଚମରେ ମୋନାଲିସା ପାଢ଼ୀ। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ବିଚାରକ ରୂପେ ଥିବା ବେଳେ କଳା ଅଧ୍ୟାପକ ବିଶ୍ୱମୋହନ ରଥ ଓ ସୁଶାନ୍ତ ମେହେର ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ଭାରତ ସରକାରଙ୍କ କେନ୍ଦ୍ରୀୟ ସଞ୍ଚାର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ରାମେଶ୍ୱର ନାୟକ, କ୍ଷେତ୍ର ପ୍ରଚାର ଅଧିକାରୀ ନିର୍ମାଲ୍ୟ ବେହେରା, କ୍ଷେତ୍ର ପ୍ରଚାର ସହାୟକ ଯୁଗଳ କୁମାର ସାମନ୍ତ ସିଂହାର ପ୍ରମୁଖ। ପ୍ରକାଶ ଥାଉକି, ଏଥିରେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କରଙ୍କ ଦ୍ୱାରା ଅଂଶଗ୍ରହଣକାରୀଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଶ୍ରେଷ୍ଠ ବିବେଚିତ ପାଞ୍ଚ ଜଣ ଚିତ୍ରଶିଳ୍ପୀଙ୍କୁ 6/7/2022 ସନ୍ଧ୍ୟାରେ ସ୍ୱତନ୍ତ୍ର ସମ୍ମାନିତ କରାଯିବା ପାଇଁ ଶ୍ରୀଯୁକ୍ତ ନାୟକ ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।